ଜାତୀୟ କୃଷକ ଦିବସ ଅବସରରେ କେନ୍ଦ୍ରାପଡା ଜିଲ୍ଲାର ରାଜକନିକା ଅଚ୍ୟୁତପୁରଠାରେ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ତେବେ ରାଜକନିକା ଅଞ୍ଚଳର ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେ ପର୍ଯ୍ୟନ୍ତ ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ପରେ ଖବର ପାଇ ତହସିଲଦାର ପ୍ରେମାନନ୍ଦ ବେହେରା ଆନ୍ଦୋଳନ ସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଜାଣନ୍ତି ଯେ ଏଇ ଯେଉଁ ମେଗା ପ୍ରକଳ୍ପ ହେଉଛି, ଏଇ ମେଗା ପ୍ରକଳ୍ପରୁ ପାଣି ଆମ ପଡ଼ୋଶୀ ଜିଲ୍ଲାକୁ ନେବା ନାଁରେ ପ୍ରକୃତରେ ସେ ଆଦାନୀକି ପାଣି ଦେବା ପାଇଁ ଚକ୍ରାନ୍ତ କରିଛନ୍ତି। ଏଇଟା ହେଉଛି ମାନେ ବାସ୍ତବତା। ତେଣୁ ସେ ଗୋଟେ ଭାବଗତ ଇସ୍ୟୁ ଉଠାଇଛନ୍ତି ଯେ ପାଣି ଏମାନେ ଦେବାକୁ ଚାହାନ୍ତି ନାହିଁ, ଯେ ପାଣି ଟୋପେ ଆମର ପଡ଼ୋଶୀ ଜିଲ୍ଲାକୁ ଚାହାନ୍ତି। ଗୋଟେ ଭାବଗତ ଇସ୍ୟୁ ଉଠେଇକି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଆଦୌ ନୁହେଁ। ଆମେ ଚାହୁଁ ପାଣିର ସମସ୍ତଙ୍କର ଅଧିକାର, ଯେ ଜମି ଜଳ ଜଙ୍ଗଲ ଅଛି, କିନ୍ତୁ ଏଠି ପାଣି ଗୋଟେ ବ୍ୟାରେଜ କରାଯାଉ, ଏଠି ବ୍ୟାରେଜ କରିକି ପାଣି ଷ୍ଟକ୍ କରାଯାଉ। ପାଣି ଅଧିକା ହେଲେ ଆମ ଅଞ୍ଚଳର ଆବଶ୍ୟକତାଟାକୁ ମେଣ୍ଟେଇ, ଅର୍ଥାତ୍ କନିକା ଆଉ ଆଳି ଉଭୟ ବ୍ଲକର ଖରସ୍ରୋତା ତଟବର୍ତ୍ତୀ ପଞ୍ଚାୟତ ଗୁଡ଼ିକକୁ ପାଣି ଯୋଗାଇ ଦିଆଯାଉ ଆଉ ଜଳସେଚନଟା କରାଯାଉ, ପାନୀୟ ଜଳ ଯୋଗାଇ ଦିଆଯାଉ। ତାପରେ ଅଧିକା ପାଣି ଯାହା ହେବ ସେ ବ୍ୟାରେଜରୁ ଦିଆଯାଉ କାହାକୁ ନା ଭଦ୍ରକ। ଏଠି ପାଣି ଦେବାର ଆମର ବିରୋଧତା ନାହିଁ। ତ ଆପଣମାନେ ଦେଖିଥିଲେ ଏଇ ବର୍ଷାଧିକ କାଳ ଚାଲିଲା ଦିଲ୍ଲୀର ଆନ୍ଦୋଳନ, ବର୍ଷାଧିକ କାଳ ଚାଷୀମାନେ ଆନ୍ଦୋଳନ ଚଳେଇ ରଖିଲେ। ଆଉ ଏଠିକାର ଚାଷୀମାନେ ଏଇ ପ୍ରକଳ୍ପକୁ ବିରୋଧ କରି ଯେବେ ପ୍ରକଳ୍ପ ପ୍ରତ୍ୟାହାର ହେବ ବା ଆମର ଦାବି ଅନୁସାରେ ଦାବି ପୂରଣ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ।
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କ'ଣ ପାଇଁ?
ଗୁଡ଼ିକା ଚାଲିଛି ଆମ ପକେଟ ପଇସାରୁ, ଆମ ଟ୍ୟାକ୍ସ ପଇସାରୁ ତାଙ୍କର ମୌଜ ମସ୍ତି କରୁଛନ୍ତି।
ତାଙ୍କ ତରଫରୁ ଗୋଟେ ହେଇଥିଲା ତ ଆମର ସଞ୍ଜୟ ବେଉରା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।